ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, ଏଇ କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା, ଆଉ ଏଇ ଉଦଳା ମେଡ଼ିକାଲକୁ ଯା, ସେଠି ଯାଇକି ମାନେ ମେଡ଼ିସିନ ଆଣିବ। ଆଉ ମୋ 2 ଦିନ ହେଲା ଝାଡ଼ା ହେଉନଥିଲା। ଦେଇକି ମୁଁ ଗଲି ଇଏ ମଉସାଙ୍କ ପାଖକୁ ତାଙ୍କୁ ପଚାରିବା ପାଇଁ, ଯେତେ ହେଲେ ବି ଆମେ ତାଙ୍କୁ ପଚାରୁ। ଦେଇକି ଆମେ ଗଲେ ସେଠି, ମୁଁ 2 ଜଣଙ୍କୁ ନେଇକି ଯାଇଥିଲି। ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ। ତେଣୁ ମୁଁ ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ।
ଖରାପ ଟଚ୍ କରନ୍ତି? ଖରାପ ଟଚ୍ କରନ୍ତି?
ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହେଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି।
ଆଚ୍ଛା, ଆଉ କଣ ସବୁ ପିଲାଙ୍କ, ଝିଅ ପିଲାଙ୍କ ସହିତ ଏମିତି କରନ୍ତି?
ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା, ଆମେ ବି ଶିଖିଛୁ, ଆମେ ବ୍ୟାଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ ଶିଖିଛେ। ଆଜ୍ଞା, ସେଇ ମଉସା ଆମର ଯୋଉ ଓନର୍ ଆଜ୍ଞା, ବିଶେକେଶ୍ୱର ଗଛେ।
ଆମ ସହିତ ଏମିତି ମାନେ ଖରାପ ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ।
ଦେହରେ ହାତ ମାରନ୍ତି?
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ, ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ବାକି କୁହନ୍ତି ଯେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା, ତ କେହି କହିପାରିବେନି, କାହିଁକିନା ଡରୁଛନ୍ତି ସମସ୍ତେ।
ଆଜ୍ଞା, କେହି କହିପାରନ୍ତିନି ଦେଖି। ହଁ,
ସେ କଣ କୁହନ୍ତି, କଣ କହିକି ଡରାନ୍ତି?
କିଛି କୁହନ୍ତିନି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି, ଡର ତ। ସିଏ ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା।
ସମସ୍ତେ ତାଙ୍କୁ ଡରନ୍ତି, ସେମାନେ ଆମକୁ।
ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ଆଜ୍ଞା,
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି ଆମେ
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆପଣ ନୂଆ ଆସିକି ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନା, ଆମର ଏଥର ସେକେଣ୍ଡ ଇୟର।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଏଠି ଥିଲେ?
ଆଜ୍ଞା।
ଆପଣଙ୍କୁ ବି ଏକ ବ୍ୟବହାର କରନ୍ତି ସବୁ?
ଆଜ୍ଞା, ମଉସା।
ଆଜ୍ଞା, ମଉସା।
ମଉସା ବୋଲି ଡାକନ୍ତି।
ଆଜ୍ଞା।